କରିଦେବା। ଯଦି ଆପଣ ଏଠି ସତ୍ୟ ମହାନ୍ତିଙ୍କୁ ଭୋଟ ଦେଇକି ଏମଏଲଏ କରିବେ, ଧାନ କ୍ଵିଣ୍ଟାଲ ୩୧୦୦ ଟଙ୍କା ହେବ। ଏବେ ମା ମାନଙ୍କୁ ସତ୍ୟ ମହାନ୍ତି ଏମଏଲଏ ହେଇକି ଆମର ଓଡ଼ିଶାରେ ବିଜେପି ସରକାର ହବ, ୫୦,୦୦୦ ଟଙ୍କା ମିଳିବ ମୋ ମା ମାନଙ୍କୁ, ୫୦,୦୦୦ ଟଙ୍କା ସୁଭଦ୍ରା ଯୋଜନାରେ ମିଳିବ।
ଭ୍ରଷ୍ଟାଚାରୀ, ସମ୍ବେଦନହୀନ, ଅପାରଗ ବିଜୁ ଜନତା ଦଳ ସରକାରକୁ ଲୋକ ଏଥର ସ୍ୱତଃସ୍ଫୂର୍ତ୍ତ ଭାବେ ସତ୍ତାରୁ ବେଦଖଲ କରିବେ। ପ୍ରବଳ ଜନମତ ଅଛି ଏ ସରକାର ବିରୁଦ୍ଧରେ। ନରେନ୍ଦ୍ର ମୋଦି ଓଡ଼ିଶାର ଆଶୀର୍ବାଦ ପାଇକି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇକି, ମା ସମଲେଇଙ୍କ ଆଶୀର୍ବାଦ ପାଇକି, ମା ଶାରଳାଙ୍କ ଆଶୀର୍ବାଦ ପାଇକି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଥୟ। ଅପର ପକ୍ଷରେ ଇଏ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ଲୋକ ଏଠୁ ଗାଦିରୁ ବାହାର କରିବେ। ପିଇବା ପାଣି ନାହିଁ, ଶିକ୍ଷକ ନାହାନ୍ତି, ଚିକିତ୍ସକ ନାହାନ୍ତି, କାମଧନ୍ଦା ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ଅଧିକା। ଏ ଅଞ୍ଚଳ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ବଡ଼ ଜନ ଆକ୍ରୋଶ ଅଛି। ବାଲିକୁଦା ଏରସମାରେ ମୋର ବନ୍ଧୁ ସତ୍ୟ ମହାନ୍ତିଙ୍କର ବିଜୟ ହେବା ପକ୍କା। ଆମର ଲୋକସଭା ପ୍ରାର୍ଥୀ ବିଭୁ ତରାଇଙ୍କର ବିଜୟ ହେବା ନିଶ୍ଚିତ। ଲୋକସଭାରେ ବିଜେପି ୨୧କୁ ୨୧ ଲୋକସଭା ଜିତିବ। ବିଧାନସଭା ପାଇଁ ପୂର୍ଣ୍ଣ ବହୁମତର ସଂଖ୍ୟା ବିଜେପି ପାଖରେ ପକ୍କା ଆସିଗଲାଣି। ବାକି ତା ଉପରକୁ ଆମେ ଯିବା ଆରମ୍ଭ କରିଛୁ। ଉପକୂଳ ଅଞ୍ଚଳରେ ବହୁତ ବାତ୍ୟା ବହୁଛି ଏଥର। ବିଜେଡି ବିରୋଧୀ ବାତ୍ୟା ହେବ।